ଖେଳାଳିଙ୍କ ସ୍ୱପ୍ନକୁ ଖାଇଗଲା ଦୁର୍ନୀତି, ମାଟିରେ ମିଶିଗଲା କୋଟି କୋଟି ଟଙ୍କା। ମିନି ଷ୍ଟାଡିୟମରେ ମେଗା ହେରଫେର, ଖେଳ ନାଁରେ କୋଟି କୋଟିର ଖେଳ। ରାୟଗଡ଼ା ଜିଲ୍ଲାରେ ମିନି ଷ୍ଟାଡିୟମ ନାଁରେ ବ୍ୟାପକ ହରିଲୁଟ୍ ଅଭିଯୋଗ। ରାୟଗଡ଼ା ବ୍ଲକ ଶ୍ରୀରାମନଗରଠାରେ ନିର୍ମିତ ମିନି ଷ୍ଟାଡିୟମ ଇଏ ଭାତହାଣ୍ଡିରୁ ଗୋଟିଏ। ଷ୍ଟାଡିୟମ ନୁହେଁ ତ ଯେମିତି ଅସାମାଜିକଙ୍କ ଆଡ୍ଡାସ୍ଥଳୀ। ଖେଳ ପଡ଼ିଆରେ ଚାଲିଛି ଜଙ୍ଗଲ ରାଜ। ଦେଖିଲେ ଲାଗୁଛି ଜଙ୍ଗଲ ଭିତରର କେଉଁ ଗୋଚର ଜମି। କେଉଁଠି ଘାସ ମାଡ଼ି ବୁଦା ଛିଡ଼ା ହେଲାଣି, ଆଉ କେଉଁଠି ଉଇ ହୁଙ୍କା, କାନ୍ଥ ଫାଟି ଆଁ କଲାଣି। ପୁଣି ପାଚେରୀର ଅବସ୍ଥା ନ କହିବା ଭଲ। ନଜର ପକାନ୍ତୁ ଏହି ସୂଚନା ଫଳକ ଉପରେ। ଏହି ଷ୍ଟାଡିୟମ ନିର୍ମାଣରେ ଖର୍ଚ୍ଚ ହୋଇଛି 30 ଲକ୍ଷ ଟଙ୍କା, ତା ପୁଣି 2022-23 ଆର୍ଥିକ ବର୍ଷ, ଅର୍ଥାତ୍ ପ୍ରାୟ 3 ବର୍ଷ ତଳେ। କ୍ରୀଡ଼ା ବିଭାଗର 20 ଲକ୍ଷ ଓ ମନରେଗାରୁ 10 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। କିନ୍ତୁ ଷ୍ଟାଡିୟମଟି ଖେଳାଳିଙ୍କ ପାଇଁ କେତେ ଉପଯୋଗୀ ତାହା ସ୍ପଷ୍ଟ ଭାବେ ଦେଖାଯାଉଛି, ଯାହାର ଫାଇଦା ଉଠାଉଛନ୍ତି କିଛି ଅସାମାଜିକ ବ୍ୟକ୍ତି।
ଗାଁରେ ତ ପଡ଼ିଆ ହେଇଛି ଯେ ଭଲସେ ଠିକ୍ ସେ କରିନାହାନ୍ତି, ଜଙ୍ଗଲ ରହିଛି, ଜଙ୍ଗଲ ତ ପଡ଼ିଛି। ଗେଟ୍ ବନେଇଲେ, ଏ ବାଉଣ୍ଡ୍ରି ଟିକେ ବନେଇଲେ, ଭିତରେ କିଛି କାମ ହେଇନାହିଁ, ବଣ ଜଙ୍ଗଲ ହେଇଛି। ଆଉ ଉଇ ହୁଙ୍କା ସାପ ଫାପ ଥିବ, ଡର ଲାଗୁଛି। ବାବା ମା ଯାକ ମନା କରୁଛନ୍ତି, ଯାଉନା ବୋଲି କହୁଛନ୍ତି।
ସେତେବେଳେ ଖୁସି ଲାଗିଥିଲା, ଆମ ଗାଁ ପାଖରେ ଗୋଟେ ଗ୍ରାଉଣ୍ଡ ହେବ, ଖେଳିବା ପାଇଁ ସୁବିଧା ହେବ ବୋଲିକରି। ହେଲେ ଆଜି ପର୍ଯ୍ୟନ୍ତ କିଛି ବି ହେଇନାହିଁ, ଖାଲି ଗେଟ୍ ଟିକେ ହେଇକି ରହିଯାଇଛି ଆଉ ଚାରିଆଡ଼େ ବାଉଣ୍ଡ୍ରି ଟିକେ ବାନ୍ଧି ଦେଇଛନ୍ତି, ସେତିକିରେ ହିଁ କାମ ବନ୍ଦ ହେଇଗଲା। ଆଉ ଗ୍ରାଉଣ୍ଡଟା ତ ଏମିତି ବଣ ହେଇକି ପଡ଼ି ରହିଛି, ଗ୍ରାଉଣ୍ଡ ବି ଠିକ୍ରେ ସଜାଡ଼ି ନାହାନ୍ତି। କଷ୍ଟ ତ ଲାଗୁଛି, ଗାଁ ପାଖରେ ଗ୍ରାଉଣ୍ଡ ତ ଥାଇ କରି ବି ଆମେ ଖେଳିବାକୁ ସୁବିଧା ହେଉନି ବୋଲିକରି। ଆମର ଡିମାଣ୍ଡ ଏଇଆ ରହିବ ଯେ ଆମକୁ ଗ୍ରାଉଣ୍ଡ ଟିକେ ଭଲ କରି କରିଦିଅନ୍ତୁ, ଖେଳିବା ପାଇଁ ଟିକେ ସୁବିଧା ହେବ ବୋଲିକରି ଆମର ଡିମାଣ୍ଡଟା ରହିବ।
ଖାଲି ଶ୍ରୀରାମନଗର ନୁହେଁ, ଜିଲ୍ଲା ସାରା ମାଡ଼ି ଯାଇଛି ମିନି ଷ୍ଟାଡିୟମ ଦୁର୍ନୀତିର ଚେର। ପଦ୍ମପୁର ବ୍ଲକ ଆଖୁସିଂ ପଞ୍ଚାୟତରେ ବି ମିନି ଷ୍ଟାଡିୟମ ନିର୍ମାଣରେ ବଡ଼ ହେରଫେର ଅଭିଯୋଗ ଆଣିଛନ୍ତି ଲୋକେ। ଏଠାରେ ପଞ୍ଚାୟତରାଜ ବିଭାଗ ପକ୍ଷରୁ 20 ଲକ୍ଷ ଓ ବ୍ଲକ ପକ୍ଷରୁ 1,86,000 ଟଙ୍କା ଖର୍ଚ୍ଚ ହୋଇଛି। କିନ୍ତୁ ଷ୍ଟାଡିୟମଟି ଗାଁରୁ ପ୍ରାୟ 3 କିଲୋମିଟର ଦୂରରେ ଥିବାରୁ ପିଲାମାନେ ସେଠାକୁ ସବୁବେଳେ ଖେଳିବାକୁ ଯାଇପାରୁନାହାନ୍ତି। ଏପରିକି ଅଧା କାମ ହୋଇ ପଡ଼ି ରହିଛି। ସେହିପରି ରାମନାଗୁଡ଼ା ମିନି ଷ୍ଟାଡିୟମ ପାଇଁ ଖର୍ଚ୍ଚ ହୋଇଥିଲା 28 ଲକ୍ଷରୁ ଅଧିକ ଟଙ୍କା। ଏଠି ବି ଷ୍ଟାଡିୟମ ଖାଲି ନାଁକୁ ମାତ୍ର ତିଆରି ହୋଇଛି। ଗୁଡ଼ାରୀ ବ୍ଲକ ବାଇନଗୁଡ଼ା ଓ ଗୁଣୁପୁରରେ ମଧ୍ୟ ସମାନ ଅବସ୍ଥା। ଗୁଣୁପୁର ଷ୍ଟାଡିୟମରେ ଓପନ୍ ଜିମ୍ ପାଇଁ ଟଙ୍କା ଖର୍ଚ୍ଚ ହୋଇଥିଲେ ବି ଆବଶ୍ୟକ ଭିତ୍ତିଭୂମି ନାହିଁ। ଫଳରେ ଏହି ଟଙ୍କା କୁଆଡ଼େ ଗଲା, କିଏ ଖାଇଲା, ତାକୁ ନେଇ ପ୍ରଶ୍ନ ଉଠିଛି।
ଖେଳ ଇଚ୍ଛା, କିନ୍ତୁ ଏଇଠି ଖେଳିବା ପାଇଁ କିଛି ଜାଗା ନାହିଁ। ଆମେ ଯେହେତୁ ଚାଷ ଜମି, ଚାଷବାସ ସବୁ ସରିବ ନେକ୍ସଟ, ତାପରେ ଯଦି ଆମେ ଚାଷ ଜମିକୁ ଠିକ୍ ଠାକ୍ କରି ସେଇଠି କ୍ରିକେଟ ଖେଳୁଛୁ, କ୍ରିକେଟ ବା ବ୍ୟାଡ଼ମିଣ୍ଟନ, ଭଲିବଲ ଯାହା ବି ଖେଳୁଛୁ। କିନ୍ତୁ ଆମର ଯେଉଁ ମିନି ଷ୍ଟାଡ଼ିୟମ ଗୋଟେ ଅଛି, କିନ୍ତୁ ଏଇଠୁ ପ୍ରାୟ 8 କିଲୋମିଟର ଦୂରରେ ଅଛି। ଯେଇଠୁ ପିଲାମାନେ ଏତେ ଦୂର ଯିବା ବି କିଛି ମାନେ ଅସୁବିଧା ହେଉଛି। ପ୍ଲସ୍ ସେଇଠି ବି ଗୋଟେ ମେନ୍ ୱାୟାର ଯାଇଛି, ଯେଉଁଟା ଆମର ପଦ୍ମପୁର ସଂଯୋଗ କରୁଛି, ମେନ୍ ୱାୟାରଟା ସେଇଟା ଯାଇଛି। ସେଇଥିପାଇଁ ପିଲା ବି ସେଇଠି ଖେଳିବା ପାଇଁ ଡରୁଛନ୍ତି। ତା ସହିତ ସେଇଠି ବି କିଛି ସୁବିଧା ନାହିଁ, ବାଉଣ୍ଡ୍ରି ୱାଲ୍ କିଛି ନାହିଁ, ଚାରିଆଡ଼େ ପଥର ପଥର ସେ ଅଛି, ସେଇଠି ଖେଳିବା ବି ସୁବିଧା କିଛି ପିଲାଙ୍କ ପାଇଁ ନାହିଁ।
କ୍ରୀଡ଼ା ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ କୌଣସି ଜାଗାରେ କୌଣସି ପ୍ରକାର ସୁବିଧା ନାହିଁ। ଆଉ ସମୟ ଥିଲା ଯେତେବେଳେ ଆମ ପଦ୍ମପୁର ହେଡ଼କ୍ୱାର୍ଟରରେ ଗୋଟେ ସ୍କୁଲ ଗ୍ରାଉଣ୍ଡ ଟାଇପ୍ର ଗୋଟେ ଥିଲା, ଯୋଉଠି ପଇସା ଖର୍ଚ୍ଚ କରାଯାଇଛି, ନାଁକୁ ମିନି ଷ୍ଟାଡିୟମ ବି ବୋଲି ରଖାଯାଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ନା କି କ୍ରୀଡ଼ାବିତ ଜାଣିଛନ୍ତି, ନା କ୍ରୀଡ଼ାବିତ ନଲେଜ ଅଛି, ନା ସେଠି ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ବି ନାହିଁ। ଦୁର୍ଭାଗ୍ୟ ବିଷୟ, ସେଠି ପଇସା ଖର୍ଚ୍ଚ କରାଯାଇଛି କିନ୍ତୁ କୌଣସି ଆଖିଦୃଶିଆ କାମ ବି ହେଇନି, ଯଦ୍ୱାରା କି ସେଟା ଖେଳ ଉପଯୋଗୀ ବି ରହିନି।
ରାମନାଡ଼ରେ ଏକ ଷ୍ଟାଡିୟମଟେ ତିଆରି ହେଇଛି ସତ, କିନ୍ତୁ ଏହା ଖେଳ ଉପଯୋଗୀ ହୋଇପାରୁନାହିଁ। କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, ଯଦ୍ୱାରା କି ଏହାର ତଦନ୍ତ କରାଯାଉ ଏବଂ ଏହାକୁ ଖେଳ ଉପଯୋଗୀ କରାଗଲେ ଆମର ଖେଳବିତ୍ ମାନେ ଖୁସି ହେବେ ଏବଂ ଆମର ପ୍ରତିଭାମାନେ ଆଗକୁ ବଢ଼ିପାରିବେ।
କଲ୍ୟାଣସିଂହପୁରକୁ ବାଦ ଦେଇ ଅନ୍ୟ 10ଟି ବ୍ଲକରେ ମିନି ଷ୍ଟାଡିୟମ ନିର୍ମାଣ କରାଯାଇଥିଲା। ରାଜ୍ୟ କ୍ରୀଡ଼ା ବିଭାଗ ପକ୍ଷରୁ ପ୍ରତ୍ୟେକ ଷ୍ଟାଡିୟମ ପାଇଁ 20 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଥିଲା। ଏହି ଅର୍ଥରେ 5 ଏକର ଜାଗାରେ ଖେଳ ପଡ଼ିଆ, 3 ଫୁଟ ପାଚେରୀ, ଚେଞ୍ଜିଂ ରୁମ୍, ଶୌଚାଳୟ, ରେଷ୍ଟ ସେଡ୍ ଓ ଗ୍ରାଉଣ୍ଡ ସମତଳୀକରଣ କାମ ହେବାକୁ ଥିଲା। କିନ୍ତୁ ବ୍ୟୟବରାଦ ଅର୍ଥଠୁ ଅଧିକ ଖର୍ଚ୍ଚ ହୋଇଥିଲେ ମଧ୍ୟ କାମ ସମ୍ପୂର୍ଣ୍ଣ ହୋଇନାହିଁ। ସମଗ୍ର ଜିଲ୍ଲାରେ 3 କୋଟିରୁ ଅଧିକ ଟଙ୍କା ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ସେପଟେ ଜିଲ୍ଲାପାଳ କହିଛନ୍ତି, ଘଟଣା ସମ୍ପର୍କରେ କ୍ରୀଡ଼ା ବିଭାଗକୁ ଅବଗତ କରାଯାଇଛି ଓ ଅନୁଦାନ ଆସିବା ପରେ ଷ୍ଟାଡିୟମଗୁଡ଼ିକର ଉନ୍ନତି କାମ କରାଯିବ।
ବର୍ତ୍ତମାନ ଆମେ ଯାଇକି ଭିଜିଟ୍ କରିଥିଲୁ, ରାୟଗଡ଼ା BDO ମୁଁ ଭିଜିଟ୍ କରିଥିଲୁ, ଦେଖୁଥିଲୁ, ପ୍ରାୟ ଅଧିକାଂଶ କାମ ହେଇଯାଇଛି।
ଆଉ ଗ୍ରାଉଣ୍ଡଟାକୁ ଲେବଲିଂ କରିଦେଲେ ପିଲା ଖେଳିବେ, ତା ସାଙ୍ଗରେ ଟଏଲେଟ୍, ବାଥରୁମ୍ ଆଉ ଚେଞ୍ଜିଂ ରୁମ୍ ଏଗୁଡ଼ାକ ସବୁ କରିବେ, କମ୍ପ୍ଲିଟ୍ କରିବେ। ନା, ସେଇଠି ବେଶୀ ବଡ଼ ଗଛ ହେଇନି, ଛୋଟ ଗଛ ଅଛି। ତାକୁ କାଟିକିରି ଗ୍ରାଉଣ୍ଡ ଲେବଲିଂ କରିଦେଲେ ପିଲା ଖେଳିପାରିବେ, କିଛି ଅସୁବିଧା ନାହିଁ। ଆମେ ଯାଇଥିଲୁ, ଭେଟିଛୁ। ଡେରିରେ ଦିଆହେଇଥିଲା ପଇସା, ତେଣୁ ଜାଗା ନିରୂପଣ ପାଇଁ ଅସୁବିଧା ହେଉଥିଲା। ଟାଉନରେ ଆମେ କରିବୁ ବୋଲି ଭାବୁଥିଲୁ, କିନ୍ତୁ ଟାଉନରେ ନ ମିଳିବାରୁ ଆମେ ସେଠିକି ଯାଇକରି ପିତାମଲ୍ଲେ କରିଛନ୍ତି ବିଡ଼ିଓଙ୍କର ଯାହା।
ଏଇଟା ପଇସା ପୁରୁଣା ଥିଲା ଆଉ ତା ଯେତେ 20 ଲକ୍ଷ ଟଙ୍କାରେ ଗୋଟେ ବ୍ଲକ ସ୍ତରୀୟ ମିନି ଷ୍ଟାଡିୟମ ହେବାର ଟିକେ ସମ୍ଭାବନା କମ୍ ଅଛି। ସେଥିପାଇଁ ଯେତେ କାମ ସେ ପର୍ଯ୍ୟନ୍ତ ହେଇଥିଲା, ସେଇଟା ହେଇଥିଲା। ୟା ଉପରେ ଆମେ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ସାଙ୍ଗେ ବି ଆଲୋଚନା କରୁଛୁ। ଗୋଟେ ଗୋଟେ ପୁରୁଣା ଷ୍ଟାଡିୟମକୁ ନେଇକରି ତାର ରିପେୟାର ମେଣ୍ଟେନାନ୍ସ ପାଇଁ ଆଉ ଟିକେ ଭଲ ସଜାଡ଼ିବା ପାଇଁ ଆମେ ଟଙ୍କା ମାଗୁଛୁ। We have started from Gunupur ଟାଉନରେ ଯେଉଁ ମିନି ଷ୍ଟାଡିୟମ ଅଛି, ତାର ଗୋଟେ ଏଷ୍ଟିମେଟ୍ କରିକି ଡିପାର୍ଟମେଣ୍ଟକୁ ବି ଜଣା ହେଉଛି। ସେମିତି କରିକି ଅନ୍ୟାନ୍ୟ ଯେଉଁ ଭଙ୍ଗାରୁଜା ଯଦି ଷ୍ଟାଡିୟମ ଥିବ, ତାକୁ ଆମେ ଟିକେ ଏଷ୍ଟିମେଟ୍ କରିକି ପଠାଇବୁ, but we have started from Gunupur mini stadium.
କିଛି ପାଚେରୀ, ଗେଟ୍ ଓ ଗୋଟିଏ ଟିଣ ସେଟ୍ ନିର୍ମାଣ କରି ଲକ୍ଷାଧିକ ଟଙ୍କା ହଡ଼ପ କରାଯାଇଛି। ଖେଳ ପଡ଼ିଆର ପାରିପାର୍ଶ୍ୱିକ ଅବସ୍ଥା ଯଦି ଦେଖିବେ, ଏଠାରେ ଖେଳକୁଦ ପାଇଁ ଯୋଗ୍ୟ ନୁହେଁ। ତେବେ ଏ ଗୋଟିଏ ନୁହଁ, ଜିଲ୍ଲାରେ ଏପରି 10ଟି ସ୍ଥାନରେ ସମାନ ଅବସ୍ଥା। ଲକ୍ଷାଧିକ ଟଙ୍କା ହରିଲୁଟ୍ ହୋଇଛି। ରାୟଗଡ଼ାରୁ ମାଉଡ଼ି ବାରିକ, OTV।